କୁଆଡ଼େ ଗଲେ ବ୍ରହ୍ମପୁରର ନିଖୋଜ ବ୍ୟବସାୟୀ? କେଉଁଠି ଅଛନ୍ତି ଆଉ କେମିତି ଅଛନ୍ତି? ନିଖୋଜର ୩ ଦିନ ପରେ ବି ମିଳୁନି ପତ୍ତା। ୧୫ ତାରିଖରୁ ନିଖୋଜ ଅଛନ୍ତି ବ୍ରହ୍ମପୁର କରାପଲି ଗାଁର ବ୍ୟବସାୟୀ ସୁଧୀର ପାତ୍ର। ପୋଲିସର ୬ଟି ଟିମ୍ ବିଭିନ୍ନ ସ୍ଥାନରେ ଖୋଳତାଡ଼ କରୁଛି, କିନ୍ତୁ ଏ ଯାଏଁ ପୋଲିସକୁ ମିଳିନାହିଁ ସୁଧୀରଙ୍କର ଠିକଣା। ୧୫ ତାରିଖର ରାତି ୮ଟାରେ ବ୍ୟବସାୟୀ ନିଖୋଜ ଥିବା ଜଣାପଡ଼ିଥିଲା। ତାଙ୍କୁ ବନ୍ଧୁକ ମୁନରେ ଅପହରଣ କରାଯାଇଥିବା ଅଭିଯୋଗ ହୋଇଥିଲା। ସୁଧୀର ଭଲିବଲ ଖେଳି ଘରକୁ ଫେରୁଥିବା ବେଳେ କିଛି ଦୁର୍ବୃତ୍ତ ତାଙ୍କୁ ମାଡ଼ ମାରି ଅପହରଣ କରିଥିବା ଜଣାପଡ଼ିଛି। ତେବେ ତାଙ୍କର ବାଇକ୍ ମିଳିଥିବା ବେଳେ ଏଯାବତ୍ ତାଙ୍କର କୌଣସି ପତ୍ତା ମିଳିପାରିନାହିଁ। ସେପଟେ ପୋଲିସ କହିଛି ଯେ ଖୁବ୍ ଶୀଘ୍ର ଘଟଣାର ପର୍ଦ୍ଦାଫାଶ ହେବ।
ତାପରେ ଆମେ ତଦନ୍ତ ଚାଲିଛି, ତା ଦେହରେ ବେଶୀ କହିବା ଠିକ୍ ନାହିଁ। ବହୁତ ଚାଲିଛି, ଏସ୍ପି ଗଞ୍ଜାମଙ୍କ ନେତୃତ୍ୱରେ ଏଇଟା ଚାଲିଛି ଟିମ୍। ବହୁତ ଆମେ ସଫଳତା ପାଇବୁ, ଧରା ପଡ଼ିବ ସେମାନେ। ଏବଂ ତଦନ୍ତର ଦିଗକୁ ଆମେ କିଛି ଏକ୍ସପୋଜ କରୁନାହିଁ ଏନେ, ବଟ୍ ନିଶ୍ଚୟ ଆମେ ତାକୁ ସଫଳତା ଡେଫିନେଟଲି ପାଇଯିବୁ। ଅଛି, ଆମେ ଜାଣିଲୁଣି କିଏ କିଏ ଇନଭଲ୍ଭ ଅଛନ୍ତି, ତ ଆମେ ଜଲ୍ଦି ସେମାନଙ୍କୁ ଧରିବୁ। ବହୁତ ଟିମ୍ କରାହେଇଛି ଗଞ୍ଜାମରେ, ଆମର ୪ଟା ଟିମ୍ ଯେଉଁଟାକି ସାର୍ ନିଜେ ଲିଡ୍ କରୁଛନ୍ତି। ଏଠି ବ୍ରହ୍ମପୁରରେ ମଧ୍ୟ ୩ଟା ଟିମ୍ ହେଇଛି, ଆଉ ଡିଫରେଣ୍ଟ ଡିଫରେଣ୍ଟ ଟିମ୍ ଯାଇଛନ୍ତି, ଆଉ ଡେଫିନେଟଲି ତଦନ୍ତ ଚାଲିଛି।
ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅଶୋକ, ସୁଧୀରଙ୍କର ଅପହରଣକୁ ବା ସୁଧୀରଙ୍କର ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିପାରୁନାହିଁ, କଣ ବର୍ତ୍ତମାନ ତଦନ୍ତ କରାଯାଉଛି? ପରିବାର ଲୋକଙ୍କର ଡିମାଣ୍ଡ କଣ ରହିଛି? ଇନଭେଷ୍ଟିଗେସନରେ କାହା କାହାକୁ ବର୍ତ୍ତମାନ ସୁଦ୍ଧା ତଦନ୍ତ ପରିସରଭୁକ୍ତ କରାଯାଇଛି? କଣ କୁହାଯାଉଛି ଏ ବାବଦରେ?
ଦେଖନ୍ତୁ, ଯେତେବେଳେ ୩ ଦିନ ବିତିଗଲାଣି, ସୁଧୀର ପାତ୍ର ଯିଏକି ଜଣେ ଜଣାଶୁଣା ଭଲିବଲ ଖେଳାଳି, ଜଣେ ପ୍ଲଟ ବ୍ୟବସାୟୀ, ତାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ପତ୍ତା ମିଳୁନାହିଁ। ପ୍ରଥମେ କୁହାଯାଉଥିଲା କି ସୁଧୀର ନିଖୋଜ ଅଛନ୍ତି। ପରବର୍ତ୍ତୀ ସମୟରେ ବର୍ତ୍ତମାନ ଧୀରେ ଧୀରେ ପରଦା ଖୋଲୁଛି ଯେ ସୁଧୀରକୁ ବନ୍ଧୁକ ମୁନରେ ଅପହରଣ କରାଯାଇଥିବା ଯାହା ସନ୍ଦେହ କରାଯାଉଥିଲା ତାହା ହିଁ ସତ୍ୟ ଏବଂ ତାଙ୍କ ପରିବାର ବର୍ଗ ଏନେଇ ଥାନାରେ ମଧ୍ୟ ଏତଲା ଦିଆଯାଇଛି। କୁଆଡେ ପରିବାର ବର୍ଗକୁ ଗୋଟିଏ ମୋବାଇଲରୁ ହ୍ୱାଟ୍ସଆପ କଲରୁ କଲ୍ ଆସିଥିଲା ଏବଂ ୨ କୋଟି ଟଙ୍କା ନଦେଲେ ସୁଧୀରକୁ ହତ୍ୟା କରିବୁ, ଏଭଳି ମଧ୍ୟ ଧମକ ଆସିଥିବା ବର୍ତ୍ତମାନ ସେମାନେ ଗୋପାଳପୁର ଥାନାରେ ଅଭିଯୋଗ କରିଥିଲେ। ଏବଂ ୩ ଦିନ ପରେ ମଧ୍ୟ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରକୃତ ଅପରାଧୀଙ୍କ ପାଖରେ ପହଞ୍ଚି ପାରିନାହିଁ ଏବଂ ସହରର ବିଭିନ୍ନ ସିସିଟିଭି ଯାଞ୍ଚ କରାଯାଉଛି ଏବଂ ଯେଉଁ ଗାଡିରେ ସେମାନେ ସୁଧୀରକୁ ଅପହରଣ କରିନେଲେ ସେ ଗାଡିଟି କେଉଁ ଅଞ୍ଚଳରୁ ଆସିଥିଲା ଏବଂ କୁଆଡେ ଗଲା ସେ ନେଇ ତଦନ୍ତ ଚାଲିଛି। ଅନ୍ୟପଟେ ଯଦି ଦେଖିବା ତାହେଲେ ୬ଟି ଟିମ୍ ଜିଲ୍ଲା ବାହାରେ ଏବଂ ଜିଲ୍ଲାରେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଯେ ସୁଧୀରଙ୍କର ପତ୍ତା କୁଆଡେ ହୁଏତ ମିଳିପାରିବ। ଯଦି ଦେଖିବା ତାହେଲେ ଇଏ ଘଟଣା ପ୍ରଥମ ଥର ପାଇଁ ଏତେ ବଡ ଘଟଣା ଘଟିଛି ଏବଂ ଆପଣ ଯେମିତି ଜାଣିଛନ୍ତି ଯେ ବ୍ରହ୍ମପୁର ଏସପି ବର୍ତ୍ତମାନ ନାହାନ୍ତି ଦାୟିତ୍ୱରେ, କାରଣ ସେ ପଶ୍ଚିମବଙ୍ଗ କଲିକତା ନିର୍ବାଚନ ପାଇଁ, ପଶ୍ଚିମବଙ୍ଗ ନିର୍ବାଚନ ପାଇଁ ସେ ସେଠିକି ଯାଇଛନ୍ତି ଏବଂ ଗଞ୍ଜାମ ଏସପି ଏହା ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି ଏବଂ ତାଙ୍କର ଅଧୀନରେ ଯୋଉ ୬ ଜଣିଆ ଟିମ୍ ଗୋଟେ ଗଠନ ହେଇଛି, ଏହାକୁ ନେତୃତ୍ୱ ନେଉଛନ୍ତି ଜଣେ ଅତିରିକ୍ତ ଏସପି ଆଲୋକ ଜେନା। ତେବେ ଯାହା ପୋଲିସ ପକ୍ଷରୁ ମଧ୍ୟ ଆମେ ଶୁଣିବାକୁ ପାଉଛୁ ଯେ ଖୁବ ଶୀଘ୍ର ଏହାର ଖୁଲାସା ହେବ, କିନ୍ତୁ ପ୍ରକୃତରେ କୋଉମାନେ ନେଇଛନ୍ତି, କାହିଁକି ନେଇଛନ୍ତି, ୨ କୋଟି ଟଙ୍କାର ମୁଣ୍ଡ ଜାମିନ ରଖିଛନ୍ତି କି ସୁଧୀର ପାତ୍ରର, ଇଏ ଚର୍ଚ୍ଚା ବର୍ତ୍ତମାନ ସହରର ଗଳି କନ୍ଦିରେ ହଉଛି। କାରଣ ସୁଧୀର ଜଣେ ଭଲ ଭଲିବଲ ଖେଳାଳି ଥିଲେ, ତ ତାଙ୍କର ଯୋଉ ସାଙ୍ଗସାଥି ବନ୍ଧୁ ରହିଛନ୍ତି ସେମାନେ ମଧ୍ୟ ଆକୁଳ ନିବେଦନ କରିଛନ୍ତି ଯେ ସୁଧୀରକୁ କିଭଳି ଭାବେ ମୁକୁଳାଇ ଯାଇପାରିବ। ତେବେ ପୋଲିସ ଯେହେତୁ କହୁଛନ୍ତି ଖୁବ ଶୀଘ୍ର ଧରା ପଡିବ, ତେବେ ନିହାତି ଭାବେ ସ୍ନିଗ୍ଧା, ଆମେ କହିପାରିବା ଯେ ବର୍ତ୍ତମାନ ଅପେକ୍ଷାରେ ସମସ୍ତେ ରହିଛନ୍ତି ଯେ ସୁଧୀରକୁ କିଭଳି ଭାବେ ପୋଲିସ ଠାବ କରୁଛି ଏବଂ ପ୍ରକୃତ ଘଟଣା କଣ ରହିଛି ତାର ରହସ୍ୟ ଉନ୍ମୋଚନ କରୁଛି। ସ୍ନିଗ୍ଧା,
ପରିବାର ଲୋକଙ୍କର କଣ ଦାବି ରହିଛି ବା ପରିବାର ଲୋକଙ୍କର ଅଭିଯୋଗ କଣ ରହିଛି? କିଏ ଏବଂ କାହିଁକି ସୁଧୀରଙ୍କୁ ଅପହରଣ କରିଥାଇପାରେ? ପରିବାର ଲୋକେ କାହା ଉପରେ ସନ୍ଦେହ ପ୍ରକାଶ କରୁଛନ୍ତି କି? ପୋଲିସ ସେ ଦିଗରେ ବି ତଦନ୍ତ କରୁଛି କି?
ଦେଖନ୍ତୁ, ଆମେ ଯୋଉ ଦିନ ହିଁ ସୁଧୀରଙ୍କର ଅପହରଣ ଘଟଣା ଜଣା ପଡିଲା ସେଇ ଦିନ ହିଁ ଆମେ ତାଙ୍କ ପରିବାର ବର୍ଗଙ୍କର ମଧ୍ୟ ପ୍ରତିକ୍ରିୟା ଦେଖେଇଥିଲୁ, ତାଙ୍କ ଅଞ୍ଚଳବାସୀଙ୍କର ମଧ୍ୟ ପ୍ରତିକ୍ରିୟା ଦେଖେଇଥିଲୁ। କିନ୍ତୁ ପରିବାର ବର୍ଗ ତା ପରଠୁ ଯଦିଓ କୌଣସି ଗଣମାଧ୍ୟମ ଆଗରେ କହୁନାହାନ୍ତି, କିନ୍ତୁ ଯୋଉ ଦିନ ସେମାନେ କହିଥିଲେ ସେମାନଙ୍କର ଯାହା ସୂଚନା ରହିଥିଲା ଯେ ସୁଧୀରର କାହା ସହିତ ମଧ୍ୟ ସମ୍ପର୍କ ଖରାପ ନଥିଲା, କାହା ସହିତ ମଧ୍ୟ ଶତ୍ରୁତା ନଥିଲା। ଅଞ୍ଚଳବାସୀ ମଧ୍ୟ ନିଜେ କହୁଛନ୍ତି ଯେ ସୁଧୀର ଜଣେ ଖୁବ ମେଳାପି ଭଲ ପିଲା। ତେବେ କାହିଁକି ସୁଧୀରକୁ ଅପହରଣ କରି ନିଆଗଲା?
କିଛି ଦିନ ପୂର୍ବରୁ ତାଙ୍କର ବଡ ଭାଇଙ୍କର ମୃତ୍ୟୁ ଘଟିଥିଲା। ତାଙ୍କ ବାପା ମା ଅଛନ୍ତି। ବର୍ତ୍ତମାନ ସୁଧୀର ଏକମାତ୍ର ପୁଅ ତାଙ୍କ ବାପା ମାଙ୍କର ଏବଂ ତାଙ୍କୁ କୋଉମାନେ ଅପହରଣ କରି ନେଇଗଲେ, କାହିଁକି 2 କୋଟି ଟଙ୍କା ମାଗୁଛନ୍ତି? ଯେହେତୁ ସେ ଜଣେ ନାମଜାଦା, ଜଣେ ଜଣାଶୁଣା ପ୍ଲଟ ବେପାରୀ ଥିଲେ ଏବଂ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନ ସମେତ ଖୋର୍ଦ୍ଧା ଅଞ୍ଚଳରେ ମଧ୍ୟ ପ୍ଲଟ ବ୍ୟବସାୟ କରୁଥିଲେ, ତେବେ କୋଉମାନେ ତାଙ୍କୁ ବ୍ୟବସାୟିକ ଆକ୍ରୋଶ ରଖି ତାଙ୍କୁ ଅପହରଣ କରି ନେଇଛନ୍ତି? ଇଏ ଗୋଟେ ବଡ ଘଟଣା ପୋଲିସ ପାଇଁ ମୁଣ୍ଡ ବଥାର କାରଣ ସାଜିଛି। ପୋଲିସ ପାଇଁ ଯେତିକି ମୁଣ୍ଡ ବଥାର କାରଣ ସାଜିଛି, ସେତିକି ସହରରେ ମଧ୍ୟ ଚର୍ଚ୍ଚା ହଉଛି ଯେ ଏଭଳି ଘଟଣା ସହରରେ କେମିତି ହୋଇଗଲା ଏବଂ କିଏ କାହିଁକି ସୁଧୀରକୁ ନେଇଗଲା, ପ୍ରକୃତରେ ସୁଧୀର ବର୍ତ୍ତମାନ କେଉଁଠି ଅଛନ୍ତି, ସୁରକ୍ଷିତ ଅଛନ୍ତି ନା, ଇଏ ଗୋଟେ ବହୁତ ପ୍ରଶ୍ନ ବର୍ତ୍ତମାନ ସହରବାସୀଙ୍କ ମନରେ ଉଙ୍କି ମାରୁଛି।
ଓକେ, ଧନ୍ୟବାଦ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଥିଲେ, ବିସ୍ତୃତ ସୂଚନା ସମ୍ପର୍କ ଦେଉଥିଲେ। ପରବର୍ତ୍ତୀ ସମୟରେ କେବେ ସୁଧୀରଙ୍କର ପତ୍ତା ମିଳୁଛି ତା ଉପରେ ନଜର।